ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାର୍କେଟ ଭଳିଆ ଟେଷ୍ଟି ଆଉ କ୍ରିସ୍ପି ଅଣ୍ଡା ଚପ୍। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅଣ୍ଡା ଚପ୍ ବନାଇବା ପାଇଁ ଏଠି କିଛି ଅଣ୍ଡାକୁ ମୁଁ ଆଗରୁ ସିଝେଇକି ତା'ର ଚୋପା ଛଡ଼େଇକି ରଖିଦେଇଛି। ଏଠି ମୁଁ ବେସନ ନେଇଛି ଗୋଟେ କପ୍, ତ ଏଇଟା ଗ୍ରାମ୍ସରେ ଯଦି କହିବା 150 ଗ୍ରାମ ଅଛି। ଲୁଣ ଟେଷ୍ଟକୁ ଦେଖିକି ନେଇଛି। ଏଠି କର୍ଣ୍ଣଫ୍ଲୋର୍ ନେଇଛି 30 ଗ୍ରାମର, ବ୍ଲାକ୍ ସଲ୍ଟ ଟିକେ ନେଇଛି, ଗରମ ମସଲା ପାଉଡ଼ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆମେ ମିଶ୍ରଣଟା ବନେଇ ନେବା। ତ ଏଠି ମୁଁ ବେସନ ନେଇଯାଇଛି ଆଉ ୟା ଦେହରେ ଏବେ କର୍ଣ୍ଣଫ୍ଲୋର୍ ପକାଇଦେବି। ଏବେ ଏଠି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ଦେଇଦେଇଛି। ଏବେ ମୁଁ ଏଠି ଲଙ୍କାଗୁଣ୍ଡ ଦେଉଛି, ହାଫ୍ ଟି ସ୍ପୁନ୍ ହିଁ ଲଙ୍କାଗୁଣ୍ଡ ଅଛି। ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ନିଅନ୍ତୁ। ଏବେ ଏଠି ମୁଁ ଗରମ ମସଲା ଗୁଣ୍ଡ ଆଡ଼୍ କରୁଛି, ଯେଉଁଟା ଗୋଟେ ଚାମଚର ଅଛି। ଏବେ ୟା ଦେହରେ ଆମେ ଟେଷ୍ଟକୁ ଦେଖିକି ଲୁଣ ପକାଇଦେବା। ମୁଁ ଏଠି ଟେଷ୍ଟକୁ ଦେଖିକି ଲୁଣ ପକାଇ ଦେଇଛି। ବର୍ତ୍ତମାନ ଶୁଖିଲାରେ ହିଁ ଆକୁ ଟିକେ ଭଲସେ ମିକ୍ସ କରିଦେବା, ଯେମିତି ମସଲା ଆଉ ବେସନ ଚୁନା ଆମର ମିକ୍ସ ହେଇଯିବ। ଏବେ ଆମେ ୟା ଦେହରେ ଅଳ୍ପ ପାଣି ପକାଇକି ତାକୁ ଗୋଳେଇ ନେବା। ମନେ ରଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳାନ୍ତୁ। ଅଧିକା ପାଣି ଦେଇକି ଗୋଳେଇଲେ ସେ ଭିତରେ ଚୁନା ରହିଯିବାର ଚାନ୍ସେସ୍ ଅଛି। ତ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଏମିତି ମିକ୍ସ କରନ୍ତୁ, ଯେମିତି କେଉଁଠି ଚୁନା ନ ରହିଯାଏ। ମୁଁ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ବ୍ୟାଟରଟା ଆମର ଏଇଭଳିଆ ପୁରା ହେଇଯିବ। ଆଉ ଆପଣ ଆଙ୍ଗୁଠିରେ ଆଣିକି ବି ଦେଖନ୍ତୁ, ମୁଁ ଦେଖାଉଛି, ଏଇଭଳିଆ ଟେକ୍ସଚର୍ ଆସିବା ଦରକାର। ଏବେ ବର୍ତ୍ତମାନ ଯେଉଁ ଅଣ୍ଡା ଅଛି, ଆମେ ଅଣ୍ଡାକୁ ଦୁଇ ଫାଳ ଲେଖେ କରିଦେବା। ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଦୁଇ ଫାଳ କରୁଛି। ଦେଖନ୍ତୁ, ଏଇଭଳି ଦୁଇ ଫାଳ କରିଦେବେ। ଦ୍ୱିତୀୟ ଅଣ୍ଡାଟିକୁ ମଧ୍ୟ ମୁଁ ସେମିତି ଦୁଇ ଫାଳ କରିଛି। ଆଉ ବଳକା ଅଣ୍ଡା ଯାହା ରହିଲା ସବୁକୁ ଆପଣ ଏଇଭଳିଆ ଦୁଇ ଫାଳ କରିଦିଅନ୍ତୁ। ଏବେ ଦେଖନ୍ତୁ, ସବୁ ଅଣ୍ଡାକୁ ମୁଁ ଦୁଇ ଫାଳ କରିକି ନେଇଛି। ଏବେ ଯେଉଁ ବ୍ଲାକ୍ ସଲ୍ଟ ନେଇଥିଲି, ସେଇଥିରୁ ଟିକେ ଟିକେ ଆଦେହରେ ମୁଁ ପକାଇବି। ବ୍ଲାକ୍ ସଲ୍ଟ ପକାଇବା ଦ୍ୱାରା ଅଣ୍ଡାଟା ଟିକେ ଟେଷ୍ଟ ଲାଗିବ। ଯେହେତୁ ଅଣ୍ଡାରେ ଆଗରୁ ଲୁଣ ପଡ଼ିନଥାଉଛି, ତ ସେଥିପାଇଁ ମୁଁ ଆ ଦେହରେ ଟିକେ ବ୍ଲାକ୍ ସଲ୍ଟ ନେଉଛି। ଏବେ ଦେଖନ୍ତୁ, ସବୁଥିରେ ମୁଁ ବର୍ତ୍ତମାନ ବ୍ଲାକ୍ ସଲ୍ଟ ପକାଇ ଦେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ଏଠି କଢ଼େଇ ବସାଇଦେବା। ଆଉ ଯେତିକି ତେଲ ମୋତେ ଆବଶ୍ୟକ, ମୁଁ ତେଲ ମଧ୍ୟ ଦେଇଦେଇଛି ଛାଣିବା ପାଇଁ, ଆଉ ତାକୁ ଗରମ ହେବାକୁ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ଯେଉଁ କଟା ହେଇଥିବା ଅଣ୍ଡା ନେବା ଆଉ ବ୍ୟାଟର୍ ନେବା। ବର୍ତ୍ତମାନ ବ୍ୟାଟର୍ ଉପରେ ଗୋଟେ ଅଣ୍ଡାକୁ ଦେଇକି ତା ଉପରେ ଆମେ ବ୍ୟାଟର୍କୁ ପକାଇବା ଆଉ ତାକୁ ଏଇ ପଟ କରିକି ହିଁ ପରିକି ପକାନ୍ତୁ। ଏଇଭଳିଆ ଦ୍ୱିତୀୟଟି ମଧ୍ୟ ନିଅନ୍ତୁ, ତାପରେ ବ୍ୟାଟର୍ ଆଣିକି ତାକୁ ଏମିତି କରିକି ପକାନ୍ତୁ। ସେମିତି କଲେ ଯେଉଁ କେଶର ଆମର ଅଛି ସେଇଟା ମଧ୍ୟ ବାହାରିବନି ଆଉ ଭଲସେ ଆମର ବ୍ୟାଟର୍ ମଧ୍ୟ ଲାଗିଯିବ। ଦେଖନ୍ତୁ, ଏଇଭଳିଆ କରିକି ମୁଁ ଆଉ ବଳକା ଅଣ୍ଡାକୁ ମଧ୍ୟ ୟା ଦେହରେ ପକାଇବି। ଆଉ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ହିଁ କରନ୍ତୁ, ନହେଲେ ଅଣ୍ଡା ଚପରେ ତେଲ ପିଇଯିବାର ସମ୍ଭାବନା ଅଛି। କେବଳ ବ୍ୟାଟରଟା ହିଁ ସିଝିବା ପାଇଁ ତେଲରେ ଯାହା ସମୟ ଆବଶ୍ୟକ, ତ ହାଇ ଫ୍ଲେମ୍ରେ ହିଁ ଆପଣ ତାକୁ କରନ୍ତୁ। ଏଠି ମୁଁ ଦେଖନ୍ତୁ ସବୁ ଅଣ୍ଡା ପକାଇ ଦେଇଛି ଆଉ କିଛି ସମୟ ପରେ ତାକୁ ଆରପଟ ମଧ୍ୟ କରିନେଇଛି। ତ ଏମିତି ହେଇଗଲା ଆମର ଅଣ୍ଡା ଚପ୍, ପୁରା ପରଫେକ୍ଟ ହେଇଗଲା। ଏବେ ଆମେ ୟାକୁ ବାହାର କରିଦେବା। ଅଧିକା ପୋଡ଼ିକି ଭାଜିଲେ ଟେଷ୍ଟ ଭଲ ଲାଗିବନି, ଏମିତି ରହିଲେ ହିଁ ଆପଣ ତାକୁ ବାହାର କରିଦିଅନ୍ତୁ। ଆଉ ଗରମା ଗରମ ଅଣ୍ଡା ଚପ୍କୁ କଟା ପିଆଜ ଆଉ ସସ୍ ସହିତ ଖାଆନ୍ତୁ। ଖାଇକି କେମିତି ଲାଗିଲା ନିଶ୍ଚିନ୍ତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ।
ଆଉ ରେସିପି ଯଦି ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ଉପରେ ନୋଟିଫିକେସନ୍ ଅଲ୍ ଲେଖା ହେଇଥିବ, ସେଠି କ୍ଲିକ୍ କରନ୍ତୁ। ତାହା କଲେ କ'ଣ ହେବ, ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।